ଗାୟତ୍ରୀ ପରିବାରର ଗାୟତ୍ରୀ ସାଧନା। ଗାୟତ୍ରୀ ପରିବାରର ଗାୟତ୍ରୀ ସାଧନା ସବଳ, ସୁଦୃଢ଼ ଓ ସମର୍ଥ ହୋଇ ସମ୍ବର୍ଦ୍ଧିତ ହେବାରେ ଲାଗିଲା। ଅଖଣ୍ଡ ଜ୍ୟୋତିର ଜ୍ଞାନ ଜ୍ୟୋତିର ପ୍ରକାଶରେ ପାଠକ ସୃଷ୍ଟି ହେଲେ। ଅଖଣ୍ଡ ଜ୍ୟୋତିର ଆତ୍ମଜ୍ୟୋତିର ସଂସ୍ପର୍ଶ ସେମାନଙ୍କୁ ସାଧକ କରାଇଲା। ଏବେ ଗାୟତ୍ରୀ ତପୋଭୂମିର ତପୋନିଷ୍ଠ ତପୋମୂର୍ତ୍ତିଙ୍କ ତପ ସମସ୍ତଙ୍କୁ ଗାୟତ୍ରୀ ସାଧନା ସକାଶେ ପ୍ରେରିତ, ପ୍ରବର୍ତ୍ତିତ ଓ ପ୍ରକାଶିତ କଲା। ଏହି ପ୍ରବର୍ତ୍ତନ ଦ୍ୱାରା ମହାପରିବର୍ତ୍ତନ ବି ହେଲା। ଅଖଣ୍ଡ ଜ୍ୟୋତି ପରିବାର ଗାୟତ୍ରୀ ପରିବାରରେ ପରିବର୍ତ୍ତିତ ହୋଇଗଲା। ଏହା ପ୍ରବୁଦ୍ଧ ଗାୟତ୍ରୀ ସାଧକମାନଙ୍କ ପରିବାର ହେଲା। ଏହା ସମସ୍ତ ସଦସ୍ୟ ନିଜ ମଧ୍ୟରେ ମହାବିଦ୍ୟା ଗାୟତ୍ରୀର ତପ ସମ୍ବର୍ଦ୍ଧନରେ ସଂଲଗ୍ନ ହୋଇଗଲେ। ବୁନ୍ଦା ବୁନ୍ଦା ମିଶି ଘଟ ପୂରିବା କଥା କୁହାଯାଏ ଓ ଶୁଣାଯାଏ। ଏଠାରେ ତ ଗାୟତ୍ରୀ ପରିବାରର ଗାୟତ୍ରୀ ସାଧନା ଘଟର ସୀମିତ ସୀମାକୁ ପାର କରି ସାଧନା ସାଗର ରୂପେ ଲହରାୟିତ ହେବାରେ ଲାଗିଲା। ଗାୟତ୍ରୀ ପରିବାରର ସମସ୍ତ ଗାୟତ୍ରୀ ସାଧକଙ୍କୁ ସେମାନଙ୍କ ମାର୍ଗଦର୍ଶକ ଗୁରୁ ପିତା ନିଜର ସାଧନାକୁ ତ୍ରିଆୟାମୀ କରାଇବା କଥା କହିଥିଲେ। ଏଥିମଧ୍ୟରୁ ଗୋଟିଏ ଆୟାମ ଆତ୍ମକଲ୍ୟାଣ ପାଇଁ, ଦ୍ୱିତୀୟ ଆୟାମ ଘର ଓ ପରିବାରର କଲ୍ୟାଣ ପାଇଁ, ତୃତୀୟ ଆୟାମ ଲୋକକଲ୍ୟାଣ ପାଇଁ ନିୟୋଜିତ କରିବାର ଥିଲା। କଠିନ ସମୟରେ ଗାୟତ୍ରୀ ପରିବାରର ସମର୍ଥ ଗାୟତ୍ରୀ ସାଧକଗଣ ନିଜର ମାର୍ଗଦର୍ଶକ ଗୁରୁ ପିତାଙ୍କ ସହିତ କଠୋର ପରୀକ୍ଷାମାନ ଦେଲେ। ଅଷ୍ଟଗ୍ରହୀ ଯୋଗ, ଚୀନର ଆକ୍ରମଣ ଏବଂ ଆହୁରି ସମୟ ସମୟରେ ଆସିଥିବା ଦୁର୍ଯୋଗଗୁଡ଼ିକୁ ଗାୟତ୍ରୀ ସାଧକଗଣ ନିଜର ସମର୍ଥ ଗୁରୁଙ୍କ ସହିତ ମିଶି ପରାସ୍ତ କଲେ। ପ୍ରତ୍ୟେକ କଠିନ କଷଟିରେ ଗାୟତ୍ରୀ ପରିବାରର ଗାୟତ୍ରୀ ସାଧକଙ୍କ ସମୂହ ଶୁଦ୍ଧ ପ୍ରମାଣିତ ହେଲା। ସେମାନଙ୍କ ସମ୍ମିଳିତ ତପ ତେଜ ସାମ୍ନାରେ ଅନ୍ଧକାରର କୌଣସି ଝଡ଼ ତିଷ୍ଠି ପାରିଲା ନାହିଁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।